ରାଜେଶ କୁମାର ମହାରଣା। ଆପଣମାନଙ୍କ ମଧ୍ୟରୁ ମୋତେ କିଛି ଜଣ ଆର୍କେ ଆର୍ଟିଷ୍ଟ ଭାବରେ ଜାଣିଥିବେ। ମୁଁ ଜଣେ ଆର୍ଟିଷ୍ଟ। ତ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏକି ମୋ କାହାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ମୋତେ ଦେଇଛନ୍ତି। ମୋର ଜନ୍ମ ନୟାଗଡ଼ ଜିଲ୍ଲା ଧୁଆମଡ଼ା ଗ୍ରାମରେ ଏକ କଳାକାର ପରିବାରରେ ହୋଇଥିଲା। ପିଲାଟି ବେଳୁ ମୋର ରହିଛି ଆର୍ଟ ପ୍ରତି ଦୁର୍ବଳତା। ସେ ହାଇସ୍କୁଲ ଲେବୁଲ ହଉ କି ସ୍କୁଲ ଲେବୁଲ ହଉ, ମୁଁ ଗୁଡ଼ାଏ କମ୍ପିଟିସନ୍ ବି ପାର୍ଟିସିପେଟ୍ କରେ। ଆଉ ସେଇ ପାର୍ଟିସିପେଟ୍ ହିଁ ମୋତେ ପ୍ରେରଣା ଯୋଗାଇଥିଲା କି ମୁଁ ଆର୍ଟକୁ ନେଇକି କେତେ ଉପରକୁ ଉଠିପାରିବି ଆଉ ତାକୁ ନେଇକି କେମିତି ଆଗକୁ ବଢ଼ିପାରିବି। ଗ୍ରାଜୁଏସନ୍ ଶେଷ ହେବା ପରେ ମୁଁ ଭୁବନେଶ୍ୱର ଆସିଯାଇଥିଲି। ବର୍ତ୍ତମାନ ବି ମୁଁ ଭୁବନେଶ୍ୱରରେ ରୁହେ। ଆର୍ଟକୁ କେମିତି, ମୁଁ ଆର୍ଟରେ ନିଜକୁ କେମିତି ପ୍ରଶିକ୍ଷଣ ଦେବି ଏବଂ ନିଜକୁ କେମିତି ନିଜର ଡେଭଲପ୍ କରିବି, ତା ପାଇଁ ମୁଁ ବହୁତ ସାରା ଚେଷ୍ଟା କରିଥିଲି ଏବଂ ପରେ ମଧ୍ୟ ସଫଳ ହୋଇଥିଲି। କଳାକୁ କେବଳ ପେନସିଲ୍, ପେପର, କାନଭାସ୍, ତୁଳିରେ ସୀମିତ ନ ରଖି କେମିତି ନିଜର କଳାକୁ ଲୋକମାନଙ୍କ ପାଖରେ ଅଲଗା ଅଲଗା ମାଧ୍ୟମରେ ଦେଖାଇ ପାରିବି, ତାକୁ ନେଇ ଚେଷ୍ଟା କରିଥିଲି। ଏବେ ପର୍ଯ୍ୟନ୍ତ ମୁଁ 40ରୁ ଅଧିକ ଫର୍ମରେ ଆର୍ଟ କରିସାରିଛି, ଯେମିତିକି ଭେଜିଟେବୁଲ୍ ରାପର, ବବଲ୍ ରାପର, ମୁରୁଜ, ଲୁଣ, paper burning, paper stamping, noodles, double handed painting, reverse painting and ପାଟିରେ ତୁଳି ଧରି ମଧ୍ୟ ଏମିତି ବହୁତ ସାରା କରିସାରିଛି। ବର୍ତ୍ତମାନ କହିଲେ ମୁଁ ମେଫେୟାରରେ ଆଜ୍ ଆନ୍ ପେଡ୍ ଆର୍ଟିଷ୍ଟ କାମ କରେ। ପରିଶେଷରେ ମୁଁ ୟୁଥ୍ମାନଙ୍କୁ ଏହା ଜଣାଇବାକୁ ଚାହିଁବି କି ନିଜର ଲକ୍ଷ୍ୟ ପ୍ରତି ସବୁବେଳେ ଫୋକସ୍ ରୁହନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ନ ମିଳିଯାଇଛି। ପରେ ଧନ୍ୟବାଦ ଜଣାଇବାକୁ ଚାହିଁବି ଦେବାଶିଷ ଭାଇଙ୍କୁ, ଯିଏକି ତାଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପ୍ରତିଭାମାନଙ୍କର କାହାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ରହୁଛି, ନମସ୍କାର।